ମହାପ୍ରଭୁଙ୍କ ସେବକ ସେବାୟତ ଏବଂ ସେବାୟତ ଘରର ପରିବାରର ଝିଅମାନେ ଯେଭଳି ଭାବେ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ଥାଆନ୍ତି, କିନ୍ତୁ ସେ ସେବାୟତ ଘର ଝିଅ ଆଜି ଓଏସ୍ ପାଇଛନ୍ତି ଏବଂ ଓଡ଼ିଶା ପ୍ରଶାସନିକ ସେବା ରହିଛନ୍ତି। ଏବଂ ଆମ ସହିତ ଅଛନ୍ତି ସ୍ୱାତି ସ୍ନିଗ୍ଧା ସୁଆର, ଯିଏକି ତାଙ୍କ କ୍ୟାରିୟର ଗଣମାଧ୍ୟମ ଜଗତରେ ଉପସ୍ଥାପିକା ଭାବେ ଆରମ୍ଭ କରିଥିଲେ ଏବଂ ସେ ଆଜି ଓଏସ୍ ହେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ପଟେ କୋଉଠି ନା କୋଉଠି ମହାପ୍ରଭୁଙ୍କ ସହିତ ଯେଭଳି ଭାବରେ ସେବାୟତଙ୍କ ସମ୍ପର୍କ ରହିଛି, ଆଜି ସେବାୟତ ଘର ଝିଅ ଏବେ ଆଦର୍ଶ ପାଲଟିଛନ୍ତି, ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେବାୟତ କୂଳରେ, ଯାହା ସ୍ୱାତି କରିକି ଦେଖେଇଛନ୍ତି। ଏବଂ ସେବାୟତ ପରିବାରରେ ଅନେକ ଡକ୍ଟର ମଧ୍ୟ ରହିଛନ୍ତି ଝିଅମାନେ ଏବଂ ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କଲେଣି, କିନ୍ତୁ ଏଭଳି ଓଏସ୍ ହେବା ଏବଂ ସେ ଏହା ଜଗନ୍ନାଥଙ୍କ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ସ୍ୱାତି ମଧ୍ୟ ଅଛନ୍ତି। ସ୍ୱାତି, ପ୍ରଥମେ ଆପଣଙ୍କୁ ତ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ସଫଳତା ପାଇଁ।
ଧନ୍ୟବାଦ।
ଆମେ ଦେଖିଛୁ ଆପଣ ଗଣମାଧ୍ୟମ ଜଗତରେ ଉପସ୍ଥାପିକା ଥିଲେ, ଖବର ପଢୁଥିଲେ, କିନ୍ତୁ ଆପଣ ଆଜି ସେଇ କ୍ୟାମେରା ସାମ୍ନାରେ ଠିଆ ହେଇଛନ୍ତି ନିଜ କଥା କହିବା ପାଇଁ।
ନିହାତି ରୂପେ to be on the other side of the fence, it gives another level of joy. ମୁଁ ଯେତେବେଳେ ମୋର ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଥିଲି, ମୁଁ କ୍ୟାମେରା ପଛରେ, ମାନେ କ୍ୟାମେରା ମାନେ ଯେଉଁ ଟେଲିକାଷ୍ଟ ରୁମ୍ରେ ରହିକିନା ମୁଁ ଯେତେବେଳେ ଖବର ପରିବେଷଣ କରୁଥିଲି, ତାର ମଜା ଗୋଟେ ଅଲଗା ପ୍ରକାରର ଥିଲା। ଆଉ ଆଜି ମୋର ଇଣ୍ଟରଭ୍ୟୁ ନିଆଯାଉଛି ଆଣ୍ଡ କାହିଁକିନା ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଗୋଟେ ର୍ୟାଙ୍କ ରଖିକି କୃତକାର୍ଯ୍ୟ ହୋଇଛି, ତାର ଗୋଟେ ଅଲଗା ପ୍ରକାରର ମଜା। ଦୁଇଟା ସେତେବେଳେ ଯେତେବେଳେ କରିୟର ଆରମ୍ଭ କରିଥିଲି, ମୁଁ ବହୁତ ଏକ୍ସାଇଟେଡ୍ ଥିଲି କିଛି ଶିଖିବି ବୋଲିକା। ଆଣ୍ଡ ବାସ୍ତବିକ ମୋତେ ସାମ୍ବାଦିକତା ଯେଉଁ ଇଣ୍ଡଷ୍ଟ୍ରିଟା ମୋତେ ବହୁତ କିଛି ଶିଖେଇଛି। ଗୋଟେ ଜର୍ଣ୍ଣାଲିଷ୍ଟ ହେବା ଦ୍ୱାରା ମୁଁ ଆୱେରନେସଟା କ'ଣ, ମାନେ ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣାନ୍ସ କ'ଣ, ଗ୍ରାସ ରୁଟ୍ ଲେଭେଲ୍ କ'ଣ, ଲୋକଙ୍କୁ ସେବା କରିବାର ଅର୍ଥ କ'ଣ, ଏସବୁ ଜିନିଷ ମୁଁ ପ୍ରକୃତରେ ଜର୍ଣ୍ଣାଲିଜିମରୁ ହିଁ ଶିକ୍ଷା ଲାଭ କରିଛି। ତେଣୁ ପ୍ରଥମେ ତ ମୁଁ ମିଡ଼ିଆ ଇଣ୍ଡଷ୍ଟ୍ରିକୁ ଧନ୍ୟବାଦ ଜଣାଇବି ମୋତେ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ଭାବେ ଗଢ଼ି ତୋଳିବାରେ। ତାପରେ ବର୍ତ୍ତମାନ ଯେଉଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ଦେଲା ପରେ ଏବେ ଆଉ ଗୋଟେ ନୂଆ ଯାତ୍ରା ଆରମ୍ଭ ହେବ, ଆଉ ମୁଁ ଆଶା କରୁଛି ମୁଁ ସମାନ ଏନ୍ଥୁଜିଆଜମର ସହିତ କାମ କରିପାରିବି।
ଅନ୍ୟପଟେ କହିବା, ଶ୍ରୀମନ୍ଦିର ପରମ୍ପରା ସଂସ୍କୃତି ସହିତ ଆପଣଙ୍କ ପରିବାର ଜଡ଼ିତ ଏବଂ ମହାପ୍ରଭୁଙ୍କ ସେବକ ହିସାବରେ ଆପଣ ଦେଖନ୍ତି ସେବାୟତ କୂଳ ଝିଅମାନେ ଆଗରୁ ଘରୁ ବାହାରିବା ବା ବାହାରକୁ ଆସିବା, କାରଣ ଆପଣଙ୍କ ଗଠନ ମାନେ ଆପଣଙ୍କର ଶାଢ଼ୀ ପିନ୍ଧାଠୁ ଆରମ୍ଭ କରି ସବୁ ସ୍ୱତନ୍ତ୍ର, କିନ୍ତୁ ଯେତେବେଳେ ଆପଣ ବାହାରକୁ ଆସିଛନ୍ତି ପରିବାର କେତେ ସମ୍ମତି ଅଛି ଏବଂ ଭାବୁଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ, କାରଣ ଏବେ ସେବାୟତ ଘର ଝିଅମାନେ ବହୁତ ଆଗକୁ ଗଲେଣି, କିଏ ଡକ୍ଟର ମଧ୍ୟ ହେଲେଣି, ଅନେକ ଜାଗାରେ ପାରଦର୍ଶିତା ଲାଭ କଲେଣି।
ପ୍ରଥମତଃ ମୁଁ ମୋର ସେବାୟତ ସମ୍ପ୍ରଦାୟର ସବୁ ଝିଅ, ସବୁ ପୁଅ ଯେଉଁମାନେ କି କିଛି ଭଲ କାମ କରି ଆମର ସମ୍ପ୍ରଦାୟ ପାଇଁ ସୁନାମ ଆଣୁଛନ୍ତି, ଆମର ଜିଲ୍ଲା ପାଇଁ ସୁନାମ ଆଣୁଛନ୍ତି, ତାଙ୍କୁ ମୁଁ ନିଜର ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ମଧ୍ୟ ଦେବି। ଆଉ ନିହାତି ରୂପେ ଏଇ ସମ୍ପ୍ରଦାୟରେ ଜନ୍ମଲାଭ କରିବାଟା ମୋ ପାଇଁ ଗୋଟେ ଅତି ଗୌରବର ବିଷୟ। ଏଇ ସମ୍ପ୍ରଦାୟରେ ଜନ୍ମଲାଭ କରିବାଟା ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କର ହିଁ ଆଦେଶ। ସେବା ମନୋବୃତ୍ତିଟା ଗୋଟେ ଅତି ସ୍ୱତନ୍ତ୍ର ଉପଲବ୍ଧି। ମୁଁ ଦେଖିଛି ପିଲାବେଳୁ ଏ ସେବା ମନୋବୃତ୍ତି ନେଇ ମୋ ପରିବାର ଲୋକ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ମୋ ସମଗ୍ର ସେବାୟତ ସମ୍ପ୍ରଦାୟର ଲୋକମାନେ ମଧ୍ୟ କେମିତି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ସେବା ମନୋଭାବ ନେଇ, ସେଟା ମୁଁ ପିଲାବେଳୁ ଦେଖିଛି। ମୁଁ ଆଶା ରଖୁଛି ସମାନ ସେବା ଏବଂ ତ୍ୟାଗର ସହିତ ମୁଁ ବର୍ତ୍ତମାନ ଯେଉଁ ପୋଷ୍ଟଟି ପାଇଲି ସିଭିଲ୍ ସର୍ଭିସେସ୍ ଏକ୍ଜାମ ଦେଇକରି, ମୁଁ ତା ଦେହରେ ସମାନ ସେବାର ଭାବ ନେଇ ଲୋକଙ୍କ ପାଇଁ କାର୍ଯ୍ୟ କରେ, ଏଇଟା ମୁଁ ଆଶା ରଖୁଛି।
ଆମେ ଦେଖୁଛୁ ଯେଉଁ ସେବାୟତ କୂଳେ ଯେଉଁ ଝିଅମାନେ ଅଛନ୍ତି, ଝିଅଙ୍କ ସଂଖ୍ୟା କମ୍ ହେବା ସକାଶେ ସେବାୟତ ଘରେ ବିଭିନ୍ନ ନିଯୋଗ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଛି। ସେବାୟତ ଝିଅ ହେଲେ ତାଙ୍କୁ ପଇସା ପତ୍ର ସହାୟତା ମିଳୁଛି। ଆମେ ଦେଖୁଛୁ ଝିଅଙ୍କ ସଂଖ୍ୟା କମିଯାଉଛି, ଯାହାଫଳରେ ଯେଉଁ ପୁଅମାନେ ସେବାୟତ ଘର ସେମାନେ ବିବାହ କରୁନାହାନ୍ତି ବାହାରେ, କାରଣ ଆପଣଙ୍କର ପରମ୍ପରା ଅଛି ସେବାୟତ କୂଳରେ ହିଁ ବିବାହ କରିବେ। ତ ସେଥିପାଇଁ କ'ଣ ନାରା ଦେବେ ଆପଣଙ୍କ ସେବାୟତ କୂଳରେ ଯେଉଁ ଝିଅଙ୍କ ସଂଖ୍ୟା ବୃଦ୍ଧି ପାଇବ, ପରିବାର ଲୋକ ଝିଅଙ୍କୁ ପ୍ରୋତ୍ସାହନ ଦେବେ?
ଦେଖନ୍ତୁ, ଏଇଟା ସୋସିଆଲ ଷ୍ଟ୍ରକ୍ଚରଟା ବହୁତ ରିଜିଡ୍ ଥାଏ, ମାନେ ଆପଣ ଓଭରନାଇଟ୍ ଯେଡ଼େ ବଡ଼ ବ୍ୟୁରୋକ୍ରାଟ୍ ହଉନା କାହିଁକି ବା ଯେଡ଼େ ବଡ଼ ବ୍ୟକ୍ତିତ୍ୱ ହଉନା କାହିଁକି, ଗୋଟେ ସମାଜର ଯୋଉଟା ଷ୍ଟ୍ରକ୍ଚର ରହିଛି ସେଟାକୁ ଓଭରନାଇଟ୍ କେହି ଚେଞ୍ଜ କରିପାରିବେନି। ତା ପାଇଁକି ଗୋଟେ ରେଭଲ୍ୟୁସନ ଦରକାର, ଯୋଉଟାକି ପିଢ଼ି ଦର ପିଢ଼ି ଚାଲି ଆସିବା ଦରକାର। ତେଣୁ ଗୋଟେ ପିଢ଼ି ଆୱେର ହେଲା, ସେ ତାର ପର ପିଢ଼ିକୁ ଆହୁରି ଅଧିକ ଆୱେର କରିବ। ଏମିତି ମାତ୍ରାରେ ଯେତେବେଳେ ଆୱେରନେସଟା ବଢ଼ିବାରେ ଲାଗିବ, ସେତେବେଳେ ସୋସିଆଲ ଷ୍ଟ୍ରକ୍ଚରଟା ଆପେ ଆପେ ବଦଳିବ। ଆମର ମାନେ ଯେତେବେଳେ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟରେ ଆମର ବହୁତ ରିଫର୍ମର୍ସ ମାନେ ଭାରତର ସ୍ୱାଧୀନତା ସଂଗ୍ରାମ ବେଳକୁ ଭାରତକୁ ସ୍ୱାଧୀନତା ଦେବା ପାଇଁକି ସେମିତି ବଡ଼ ବଡ଼ ସବୁ ରିଫର୍ମସ୍ ଆଣିଥିଲେ। ଏଇଟା ଓଭରନାଇଟ୍ ହେଇଯାଇନଥିଲା, ଆ ପାଇଁ ବହୁ ବର୍ଷର ସଂଗ୍ରାମ ଲାଗିଥିଲା। ସେମିତି ମୁଁ ଭାବୁଛି ଆପଣ ଯେଉଁ କଥାଟି କହିଲେ ଯେ ଆମର ସମ୍ପ୍ରଦାୟରେ ଯେଉଁ ଚେଞ୍ଜଟା ଆଣିବାର ଅଛି, ଏଇଟା ଓଭରନାଇଟ୍ ହେବନି। ଏଇଟା ଆମେମାନେ ସମସ୍ତେ କରିପାରିବା, ଖାଲି ବ୍ୟୁରୋକ୍ରାଟ୍ସ ମାନେ ବି ନୁହେଁ, ଆମେମାନେ ସମସ୍ତେ, ମାନେ ପୁରୀର ଲୋକ, ସେବାୟତ ସମ୍ପ୍ରଦାୟର ଲୋକ, ଆମର ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଅଫିସର୍ସ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଟିମ୍ ୱାର୍କର ସହିତ ଏଇଟା ସମ୍ଭବ ହେଇପାରିବ।
ଆପଣ କେବେ ଚିନ୍ତା କରିଥିଲେ କି ଏଇ ଓଏସ୍ ସ୍ତରକୁ ପହଞ୍ଚିବେ? ଯେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ ପାଠପଢ଼ା ପରେ ଭାବିଥିଲେ କି ଓଏସ୍ କରିବା ବା ଆଗକୁ ଯିବା ବା ଓଡ଼ିଶା ସୂଚନା ସେବାରେ ପାଇବା? ଆଉ କେବେଠାରୁ ପ୍ରସ୍ତୁତି ଆରମ୍ଭ?
ଟୁ ବି ଭେରି ଅନେଷ୍ଟ, ମୁଁ ଏମିତି କିଛି ଭାବିନଥିଲି। ମୁଁ ପିଲାବେଳେ ଗୋଟେ ଜିନିଷ ଜାଣିଥିଲି, ଯେହେତୁ ମୁଁ ଜଣେ ସଂସ୍କୃତ ପଣ୍ଡିତଙ୍କ ନାତୁଣୀ, ମୋର ଅଜା, ମୋର ଘରର ପରିବେଶ ଏମିତି ଥିଲା ଯେ ଆମ ଘରେ ସବୁବେଳେ ଛାତ୍ରଛାତ୍ରୀମାନେ ଏକାଠି ହେଇକି ରହୁଥିଲେ। ମୋ ଅଜା ପିଲାମାନଙ୍କୁ ବିନା ଦକ୍ଷିଣାରେ ପାଠ ପଢ଼ାନ୍ତି, କାରଣ ସେ ଭାବନ୍ତି ଶିକ୍ଷାଠୁ ବଳିକି ଆଉ କିଛି ଜିନିଷ ନାହିଁ। ତେଣୁ ଶିକ୍ଷାର ମହତ୍ୱଟା କ'ଣ, ଏଇଟା ମୁଁ ପିଲାବେଳୁ ଜାଣିଥିଲି। କିନ୍ତୁ ମୋର ଏଇ ଆୱେରନେସଟା ନଥିଲା ଯେ ମୋତେ ମାନେ ପାଠ ପଢ଼ିକି ଚାକିରି କରିବି ବା ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ କ'ଣ ସେଟା ଜାଣିବି। ଏଇ ଆୱେରନେସଟା ମୋର ଏତେ ପିଲାବେଳେ ନଥିଲା। ଯେତେବେଳେ ମୁଁ ଜର୍ଣ୍ଣାଲିଜିମ୍ ଲାଇନକୁ ଆସିଲି, କାମ କଲି, ଭଲ ଭଲ ବ୍ୟକ୍ତିତ୍ୱମାନଙ୍କ ସହିତ ମିଶିଲି ସାମ୍ବାଦିକତା ପଢ଼ିଲା ପରେ, ସେତେବେଳେ ମୋତେ ଲାଗିଲା ଗୋଟେ ଭଲ ନାଗରିକଟେ ହେବା କେତେ ଜରୁରୀ, ଆଉ ଭଲ ନାଗରିକ ହେବା ପାଇଁକି ଆମେ କ'ଣ କ'ଣ କରିବା ଦରକାର। ସେତେବେଳେ ମୋର ଧୀରେ ଧୀରେ ଇଣ୍ଟରେଷ୍ଟ ଷ୍ଟାର୍ଟ ହେଲା ଗଭର୍ଣ୍ଣମେଣ୍ଟ, ମାନେ ଯେଉଁ ଗଭର୍ଣ୍ଣାନ୍ସର ପ୍ରୋସେସ୍ ଅଛି ସେଥିରେ ସାମିଲ ହେବା ପାଇଁ। ଆଉ ଖାସ କରି ସେତେବେଳେ ମୁଁ ଡିସାଇଡ୍ କଲି ଯେ ମୁଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ଦେବି ଏବଂ ସରକାରଙ୍କ ସହିତ ମିଶିକରି କିଛି ଭଲ କାମ କରିବି।
ଆଚ୍ଛା, ଆଉ ଗୋଟେ କଥା, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଅଛି ଏବଂ ଆପଣ ଓଏସ୍ ହେଲେ ମଧ୍ୟ କେବେ ବି ଆପଣଙ୍କୁ ଯଦି ସୁଯୋଗ ମିଳେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କାମ କରିବା, ମହାପ୍ରଭୁଙ୍କ ସେବାରେ କାମ କରିବା, ତ ସେଇଟା କେତେ ଅନୁଭୂତି ଭଲ ରହିବ ଏବଂ କିଭଳି ଆଶା ରହିବ ଯେ ମୁଁ ମନ୍ଦିରରେ କାମ କରେ, ସେବା ହିସାବରେ କାମ କରିବି?
ଦେଖନ୍ତୁ, ମୁଁ ଅନେକ ବର୍ଷ ହେବ ପଢ଼ାପଢ଼ି କରୁଥିଲି ପରୀକ୍ଷାରେ ପାସ୍ ହେବା ପାଇଁକି, କିନ୍ତୁ ଆଜି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଆଦେଶ ହେଲା, ମୁଁ କୃତକାର୍ଯ୍ୟ ହେଲି। ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦାନ କରିବାକୁ ଯାଉଛି। ତେଣୁ ଯେତେବେଳେ ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ ହେବ, ବୋଧେ ସେତେବେଳେ ମୋତେ ଗୋଟେ ସୁଯୋଗ ମିଳିବ ଯେ ମୁଁ ପୁଣି ଥରେ ମୋର ନିଜ ସହରକୁ ଆସିବି ଏବଂ ମନ୍ଦିର ପ୍ରଶାସନ ସହିତ ଜଡ଼ିତ ହେବି ଏବଂ କିଛି ଭଲ କାମ କରିପାରିବି। ତେଣୁ ଅପେକ୍ଷା ରହିଲା, ଯେତେବେଳେ ମହାପ୍ରଭୁଙ୍କର ଆଦେଶ ହେବ, ମୁଁ ନିଜକୁ ମାନେ ମୋର ଏଇଟା ବଡ଼ ସୌଭାଗ୍ୟ ହେବ ଯେ ମୁଁ ଆସିକି ଯଦି କିଛି କରିପାରିବି।
ମହାପ୍ରଭୁଙ୍କୁ କେମିତି ଭାବନ୍ତି? ଜଗନ୍ନାଥ ମହାପ୍ରଭୁ ଡାକିଲେ ଶୁଣନ୍ତି, ଯାହା ଭକ୍ତ କହେ। ତେଣୁ ସେବକ ହିସାବରେ କେମିତି ଜାଣନ୍ତି ଯାହା ମାଗିଲେ ମହାପ୍ରଭୁ ଦିଅନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରନ୍ତି?
ସେଇଟା ଗୋଟେ ଭାବର କଥା। ମୁଁ ପ୍ରକୃତରେ I don't have words, ମାନେ ମୋ ପାଖରେ ଶବ୍ଦ ନାହିଁ ଭାବ ବିଷୟରେ କିଛି କହିବା ପାଇଁକି। ତେଣୁ ମୁଁ କେବଳ ଏତିକି କହିବି ଯେ ଏଇ ଯୋଉ ଭକ୍ତିର କଥାଟା କେବଳ ଭକ୍ତ ଜାଣେ ଆଉ ସେଇଟା ତା ଭାବନାରେ ହିଁ ଥାଏ। ମୁଁ ଆ ବିଷୟରେ ଅଧିକ କିଛି କହିପାରିବିନି।
ଆମେ ଦେଖିଛୁ ସେବାୟତ ଘର ଗୋଟେ ପରମ୍ପରା ଅଛି ନେତ ପିଲା, ଯେଉଁଠି ଝିଅମାନେ, ଛୋଟ ଛୋଟ କୁମାରୀମାନେ ଯାଆନ୍ତି, ଭଲ ଘର ଭଲ ବର ପାଇଁ ବୃନ୍ଦାବତୀଙ୍କୁ ନେଇକି ପୂଜା କରନ୍ତି ମାର୍କଣ୍ଡ ପାଖେ। ଭାବୁଛନ୍ତି ସେଇ ପରମ୍ପରା ଯେମିତି ଥିଲା, ବୋଧେ ଭଲ ଘର ଭଲ ବର ସହିତ ଭଲ ପ୍ରଫେସନ ମଧ୍ୟ ଆପଣ ପାଇଛନ୍ତି।
ମୋତେ ତ କେବେ ନେତ ପିଲା ହେବାର ସୁଯୋଗ ମିଳିନି, କିନ୍ତୁ ମୋର ଭଉଣୀମାନେ ସବୁ ହେଇଛନ୍ତି। ତ ମୁଁ ଭାବୁଛି ଏଇଟା ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କର ସେତିକି କୃପା ରହିଛି ମୋର ପରିବାର ଉପରେ ଆଉ ଆମ ଉପରେ ଯେ ମୋତେ ଏମିତି ଜଣେ ଲାଇଫ୍ ପାର୍ଟନର ମିଳିଛନ୍ତି ବା ଏମିତି ଗୋଟିଏ ଶାଶୁଙ୍କ ଘର ମଧ୍ୟ ମିଳିଛି, ଯିଏକି ମୋତେ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଆଗକୁ ପଢ଼ିବାରେ। ଇନଫ୍ୟାକ୍ଟ ମୋର ବାହାଘର ପରେ ହିଁ ମୁଁ ଏଇ ଆସ୍ପିରେସନ୍ସଟା ମାନେ ଦେଖିଥିଲି ଯେ ମୁଁ କେମିତି ଆଗକୁ ଯିବି, ଆଉ ଟିକେ ପଢ଼ିବି, ଭଲ ଚାକିରିଟେ କରିବି ବା ଏଇସବୁ ଜିନିଷଟା ମୋର ଖାସ କରିକି ବାହାଘର ପରେ ଆରମ୍ଭ ହୋଇଥିଲା। ତ ଯଦି ମୋର ସ୍ୱାମୀଙ୍କର ସମର୍ଥନ ନଥାନ୍ତା ବା ଏଇଟା ବୋଧହୁଏ ସମ୍ଭବ ହେଇନଥାନ୍ତା। ତେଣୁ ନିହାତି ରୂପେ ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ ଯେ I got a tremendous life partner in my life.
Odisha ସୂଚନା ସେବା ପାଇଥିଲେ, ର୍ୟାଙ୍କ 1 ଥିଲା, ପୁଣି ଏପଟେ ଓଏସ୍, ତ କ'ଣ ଡିସିସନ୍ କରିଛନ୍ତି? ସୂଚନା ସେବାର ଟ୍ରେନିଂ ଏବେ ସରିଛି, ଜଏନିଂ ଥିବ, ପୁଣି ଏବେ ନୂଆ ଜବ୍ ପୁଣି ଆସିଗଲାଣି।
ମୁଁ ଏଇଠି ଏଇ ଗୋଟେ ମେସେଜ ଦେବା ପାଇଁ ଚାହିଁବି ମୋର ଯେଉଁ ସୂଚନା ସେବାରେ ଯେଉଁ ମୋର ଅଫିସର କଲିଗ୍ସ ମାନେ ରହିଛନ୍ତି ଆଉ ମୋର ଏଣ୍ଟାୟାର ଟିମ୍କୁ ଯେ ମୋର ଯେଉଁ ଇନଫର୍ମେସନ୍ ସର୍ଭିସର ଯେଉଁ ଟିମ୍, ମାନେ ବର୍ତ୍ତମାନ ମୁଁ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ସ ଡିପାର୍ଟମେଣ୍ଟ ଭୁବନେଶ୍ୱରରେ କାମ କରୁଛି ଇନଫର୍ମେସନ୍ ଅଫିସର ହିସାବରେ। ତ ସେଠି ମୋର ଟିମ୍ ଏତେ ବଢ଼ିଆ ଟିମ୍, ଯେବେ ମୋର ଇଣ୍ଟରଭ୍ୟୁ ପାଇଁ ନୋଟିସ୍ ଆସିଲା ସିଭିଲ୍ ସର୍ଭିସେସରେ, ବିନା ଦ୍ୱିଧାରେ ମୋତେ ଅନୁମତି ଦିଆଗଲା। ମାନେ ମୋ ଡିରେକ୍ଟର ଯେ ବିନା ଦ୍ୱିଧାରେ ହସି ହସି ମୋତେ ଅନୁମତି ଦେଲେ ଯେ ପ୍ଲିଜ୍ ଗୋ ଆଣ୍ଡ ଘରେ ଯାଇକି ଭଲସେ ପ୍ରିପେୟାର କର, ଗିଭ୍ your best, ଭଲ କର ଆଉ ପରୀକ୍ଷାରେ ମାନେ ହାୟର ଆସ୍ପିରେସନ୍ସ ରଖ, ପରୀକ୍ଷାରେ ଭଲ କର। ତ ଯଦି ସେଇ ସହଯୋଗଟା ନଥାନ୍ତା ମୋର, ମାନେ ସେମାନେ ମୋର ନୂଆ ସହକର୍ମୀ ମାନେ ସମସ୍ତେ ମୋର ଅଫିସରେ, ଯଦି ତାଙ୍କଠାରୁ ଏଇ ସମର୍ଥନଟା ମିଳିଥାନ୍ତା, ବୋଧେ ଆଜି ଏଇଟା ସମ୍ଭବ ହେଇନଥାନ୍ତା। ତେଣୁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ହାଉଏଭର, ଯେହେତୁ ଗୋଟେ ହାୟର ପୋଷ୍ଟ ପାଇବାର ମୁଁ ଆଶା ରଖୁଛି, ତେଣୁ ନିହାତି ରୂପେ I will pursue higher aspirations in life. OISକୁ, OISର କ୍ୟାଡରକୁ ଛାଡ଼ିଲେ ମଧ୍ୟ ମୋତେ ଯେଉଁ ବି କ୍ୟାଡର ମିଳେ, ମୁଁ ଭାବୁଛି ମୁଁ ସମାନ ଏନ୍ଥୁଜିଆଜମର ସହିତ, ସମାନ ସେବା ଭାବର ସହିତ କାମ କରିବି।
ସେବାୟତ ଘର ଯେଉଁ ଝିଅମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ ତାଙ୍କୁ କହିବେ ଯେ କେମିତି ସେମାନେ ପ୍ରସ୍ତୁତ ହେବେ? କାରଣ ଆଗକୁ ଆହୁରି ମଧ୍ୟ ଭଲ ସକ୍ସେସ୍ ମଧ୍ୟ ରହିଛି ଝିଅମାନଙ୍କ ପାଇଁ।
ଖାଲି ଝିଅମାନଙ୍କୁ ତ ନୁହେଁ, ମୁଁ ମୋର ସେବାୟତ ପରିବାରର ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଆମେ ପାଠ ପଢ଼ିବା ଆଉ ଆଗକୁ ବଢ଼ିବା, କାହିଁକିନା ଶିକ୍ଷା ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ ବାରମ୍ବାର କୁହେ ଯେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ହେଲେ ଶିକ୍ଷା ଗୋଟେ ପ୍ରକୃଷ୍ଟ ମାଧ୍ୟମ। ତେଣୁ ଆପଣମାନେ ଶିକ୍ଷାର ପ୍ରକୃତ ମେସେଜଟା କ'ଣ ସେଇଟାକୁ ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ, ଯାହାଦ୍ୱାରା କି ଆମେ ସମାଜକୁ ଆହୁରି ବହୁତ ଆଗକୁ ନେଇପାରିବା।